ଆମ ଗର୍ବ ଖୁଣ୍ଟାପଡା ମହୋତ୍ସବ, ଖୁଣ୍ଟାପଡା ମହୋତ୍ସବ। ମହାନ ଆମ ସଂସ୍କୃତି କଳାରେ ଭରା ଏ ମାଟି।
କେନ୍ଦୁଝରିଆ ଟୋକା ମୁଁ ଶହେରୁ ଶହେ, ଏଇ କଥା ମୁଁ ନୁହେଁ ସାରା ଓଡ଼ିଶା କହେ।
ଖୁଣ୍ଟାପଡା ମହୋତ୍ସବ, ଖୁଣ୍ଟାପଡା ମହୋତ୍ସବ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଦଶ ତ ଆପଣମାନେ ଦେଖନ୍ତୁ ଦାସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏବେ ମୁଁ ବର୍ତ୍ତମାନ ଅଛି ଖୁଣ୍ଟାପଡା ତ ମହୋତ୍ସବ ପୁରା ଯାତ୍ରାରେ। ତ ଏଇଟା ଆମର ଜାନୁଆରୀ ତ 14 ତାରିଖରେ ଆମର ମକର ସଂକ୍ରାନ୍ତିରେ ଏଇଟା ଆମର ହୁଏ ଯାତ୍ରା। ତ ସଂକ୍ରାନ୍ତିରୁ ପୁରା ନିହାତି ଆମର ଏଇଟା ରହିବ ପୁରା 8 ଦିନ କି 10 ଦିନ ଭଳିଆ। ପୁରା ଦୁଇଟା ଆଜି ମାତ୍ର ପୁରା ଦୁଇଟା ମାନେ ପାର୍ଟି ପଡ଼ିଛି। ତ କ'ଣ କ'ଣ ପାର୍ଟି ପଡ଼ିଛି ସେଇଟା କଥା ତ ମୁଁ ଜାଣିନି, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣ ପୁରା ଜାଣିପାରିବେ। ତ ଏଇପଟେ ସବୁ ଜୁଆ ଖେଳ ଚାଲିଛି, ଦେଖିପାରୁଥିବେ। ସେଇଟା କ'ଣ ଜୁଆ ଖେଳ ତ ମୁଁ ଜାଣିନି। ତ ଚାଲନ୍ତୁ ଆଉ କ'ଣ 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 ସବୁ ଆପଣଙ୍କୁ ଦେଖାଉଛି ସବୁ କିଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ କରିବା ଏନ୍ଜୟ। ଆଜି ପୁରା ଫାଷ୍ଟ ମକର ସଂକ୍ରାନ୍ତି ବୋଲି ଅଧିକ ଅଛି ଲୋକ ହେଇନାହାନ୍ତି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଏଇଟା ହେଉଛି ଗେଟ୍। ତ ଏଇପଟେ ସବୁ ପୁରା ହୋଟେଲ ଅଛି ଏଟା ପୁରା, ତ ଅଧିକ କିଛି ଲୋକ ହେଇନାହାନ୍ତି। ଦେଖିପାରୁଥିବେ ଏଇଭଳିଆ ସବୁ ଦୋକାନ ଅଛି। ଏବେ ହେଇଛି ପୁରା 3ଟା 3:30 ହେଇଛି, କିନ୍ତୁ ରାତି ବେଳେ ହେଲେ ଅଧିକା ଲୋକ ହେଇପାରନ୍ତି। ତ ଏଠି କ'ଣ ଅଛି, ଏଠି ବି ସବୁ ଜୁଆ ଖେଳ ଚାଲିଛି ଏବେ, ଦେଖିପାରୁଥିବେ ସବୁ ଜୁଆ ଖେଳ। ତ ଏଇଟା ବି ସେ ଜୁଆ ଖେଳ, ତ ଇଏ ବି ସବୁ ଜୁଆ ଖେଳ ଚାଲିଛି। ତ ଆମେ ଆସିଛୁ ଏଇଭଳିଆ ପୁରା ସବୁ କଭର କରୁଛୁ କ'ଣ ସବୁ ଆମର ଯେଉଁଟାକି ଆମର ଖୁଣ୍ଟାପଡା ଆମର ଯେଉଁ ମାନେ ଯାତ୍ରା ହେଉଛି ସେଟାରେ କ'ଣ କ'ଣ ହେଉଛି ସେସବୁ ଆମେ କଭର କରୁଛୁ, ଆପଣଙ୍କୁ ଦେଖୁଛୁ। ତ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏସବୁ କଂସା ତାଟିଆର ସବୁ କିଛି ତ ଦେଖିପାରୁଥିବେ, ଶୀତ ପାଇଁ ସବୁ କମ୍ବଳ ସାଲ ଏଇସବୁ ଏଇପଟେ ଅଛି। ତ ବହୁତ ସାରା ଦୋକାନ ଆସିଛି, ତ ଦେଖିପାରୁଥିବେ। ତ ଏବେ ସବୁ ଟାଇମ୍ ହେଇନି ଲୋକମାନେ ଆସିବା ପାଇଁ ବୋଲି, ସମୟ ହେଇନି, ସେଥିପାଇଁ ଲୋକମାନେ ଟିକେ ଗହଳି କମ୍ ଅଛି, ନହେଲେ ଅଧିକ ଲୋକ ହେଇପାରନ୍ତି। କିନ୍ତୁ ଗଲା ବର୍ଷ ଅଧିକ ଲୋକ ହେଇଥିଲେ, କିନ୍ତୁ ମୋର ଆଶା ଅଛି ଯେ ଗଲା ବର୍ଷଠୁ ଏଇ ବର୍ଷ ଅଧିକ ଲୋକ ହେବେ ବୋଲି। ତ କାହିଁକିନା ଏବେ ଟାଇମ୍ ହେଇନି, ତ ସେଥିପାଇଁ ସବୁ ଫାଙ୍କା ଫାଙ୍କା ଦେଖାଯାଉଛି, ଦେଖିପାରୁଥିବେ ଚାରିଆଡ଼େ ସବୁ ଫାଙ୍କା ଫାଙ୍କା ଅଛି। ତ ଇଏ ହେଉଛି କ'ଣ ଯାଦୁ ବାଦୁ ନା କ'ଣ ସବୁ ତାବିଜ ସବୁ ଏସବୁ ଏଠି ଅଛି। ଏଇପଟେ ସବୁ ଚଷମା ଦୋକାନ ଅଛି, ଏଇପଟେ ସବୁ ହିଲ୍ ଲେଡ଼ିଜ୍ ମାନଙ୍କର। ତ ଏଇଠି ସବୁ ଦୋକାନ ଫୋକାନ ଏମିତି ଅଛି ନାଇଁ କି, ଏମିତି ସବୁ ଏବେ ସବୁ ପ୍ରୋଗ୍ରାମ ହେଇନି, ସବୁ ଧୀରେ ଧୀରେ ହେବାକୁ ଯାଉଛି। ଏସବୁ ଏଇପଟେ ସବୁ ବି ଦୋକାନ ବସେଇବେ। ଟାଇମ୍ ହେଇନି, କିନ୍ତୁ ଟାଇମ୍ ହେଲେ ସବୁ ଲୋକ ଆସିବେ।
7ଟା 8ଟା ହେଇଗଲାଣି।
7ଟା ବେଳେ ଆସିବେ ସବୁ ଲୋକ। ଆପଣମାନେ ବି କେବେ ଆସନ୍ତୁ ଆମର ଜାନୁଆରୀ 14ରେ ମକର ଯାତ୍ରା, ଆମର ଖୁଣ୍ଟାପଡା ପୁରା ଫେମସ୍। ଏଇପଟେ ସବୁ ଆଖୁ ଅଛି, ଯଦି ଆଖୁ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇପଟେ ଆସନ୍ତୁ, ମକର ଯାତ୍ରାକୁ ଆଖୁ ଖାଇକି ଯାଆନ୍ତୁ ନିହାତି। ଦେଖିପାରୁଥିବେ ପୁରା ଏଇଭଳିଆ ଭିଉ ଅଛି, ଏଇଭଳିଆ ସବୁ ଭିଉ ଅଛି। କିନ୍ତୁ କାଲିଠୁ ଡେରୁ ବି ଭଲ ଆସିବ ମୋତେ ଆଶା ଅଛି। ଦେଖିପାରୁଥିବେ ସବୁ ବ୍ୟାକଗ୍ରାଉଣ୍ଡରୁ। ସେଗୁଡ଼ା ସବୁ କିଛି ହେଇନି ନା କି, ସବୁ କିଛି ହେଇନାହିଁ ସେପଟେ ଦେଖିପାରୁଥିବେ।